କିନ୍ତୁ ସମସ୍ତେ ଶାନ୍ତିରେ ରହିବେ, କାହାରି ଅସୁବିଧା ନ ହଉ କିଛି। ଆମେ ସମସ୍ତେ ଏଇ ଆକ୍ସନ ନେଇ ଏଇ ମିଟିଂ ଆମର ଆଲୋଚନା କରି ଆମେ ଗ୍ରାମ ପଞ୍ଚାୟତରେ ଯେଉଁ ଆନ୍ଦୋଳନ ଆମର ଚାଲିଛି, ଆଗକୁ ଯଦି ମଦ ପିଇବେ ବା କିଛି ବିକ୍ରି ହେବ, ଆମେ ଆକ୍ସନ ନେଇପାରିବୁ। ଥାନାରେ ଆମର ବି ଅଭିଯୋଗ ଅଛି, ଆମ ପଞ୍ଚାୟତ ସରପଞ୍ଚ ସାଙ୍ଗରେ ଆକ୍ସନ ଅଛି। ଆମେ ରାସନ କାର୍ଡ଼ କାଟି ପାରିବୁ, ତାଙ୍କୁ ବି ଗାଁରୁ ଉଚ୍ଛେଦ ବି କରିପାରିବୁ।
ମଦ ବିରୋଧରେ ଆମେ ଗୋଟିଏ ରାଲି କରିଛୁ। ଆମେ ତୁବେ ଗ୍ରାମ ପଞ୍ଚାୟତର 150ଟି SHG group, anganwadi ଦିଦି, ଆଶା ଦିଦି, ସବୁ କର୍ମୀମାନଙ୍କୁ ନେଇକରି ଏ ଆମର ଅଭିଯାନ। ଯଦି କୌଣସି ବ୍ୟକ୍ତି ମଦ ବିକ୍ରି କରେ, ଆମେ ଆମର ପାଖ ପଡ଼ୋଶୀ ଜରପଡ଼ା ଥାନା ସହିତ ବି ଡିସ୍କସ୍ କରିଛୁ ଯେ ତାଙ୍କୁ ବି ଫୋନ୍ କଲା ମାନେ ସେ ବି ଆମକୁ ସହଯୋଗ କରିବେ, ତାଙ୍କୁ ଥାନାରେ ଦିଆଯିବ ଏବଂ ଗାଁ ତରଫରୁ 10,000 ଟଙ୍କା ଫାଇନ୍ କରାଯିବ।
କୌଣସି ଭାଇ ଏ କ୍ଷେତ୍ରରେ ମଦ ପିଅନ୍ତି, ଆମେ ନିହାତି ମାନେ ଆମ ସରପଞ୍ଚ ଭାଇଙ୍କୁ ଜଣେଇବୁ, ତା ସହିତ ଥାନା ସହିତ ବି ଯୋଗାଯୋଗ ରହିଛି। ତେଣୁ ଆମେ ୟାର ପଦକ୍ଷେପ ନିଶ୍ଚିନ୍ତ ଭାବରେ ନେବୁ, କାରଣ ଆଗକୁ ଆମେ ଜଣେ ଭଉଣୀ ଆଗେଇଥିଲେ, କିନ୍ତୁ ଏଇନେ ଆମେ ଆଜି ଚିନ୍ତା କରୁଛୁ ଯେ କେତେ ବଡ଼ ମାନେ ଏଥିରେ ବି ଆମର ବହୁତ ଗର୍ଭବତୀ ମା ଅଛନ୍ତି, ପ୍ରସୂତି ମା ବି ଅଛନ୍ତି, ତା ସହିତ ବହୁତ ବୟୋଜ୍ୟେଷ୍ଠ ସ୍ତ୍ରୀ ଲୋକମାନେ ବି।